ଆସିଲା ଜିଆର୍ଏସ୍ର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଫାଇନାଲି ଜିଆର୍ଏସ୍ର ରେଜଲ୍ଟ ଆପଣମାନଙ୍କର ଜିଲ୍ଲାରେ ଆସିଛି କି ନାହିଁ, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆମେ ଆପଣଙ୍କୁ ଯେଉଁ ଜିଆର୍ଏସ୍ର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଦେଖାଉଛୁ, ସେହି ଜିଲ୍ଲାରେ ଦେଖନ୍ତୁ, ହାଏଷ୍ଟ ଯଦି ଆମେ ଦେଖିବା 87 ଯାଇଛି ଏବଂ ଲୋଏଷ୍ଟ କଟ୍ ଅଫ୍ ଯଦି ଆମେ ଦେଖିବା, ତଳକୁ ତଳ ସ୍କ୍ରଲ୍ କରି ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଆମେ ଯେତେବେଳେ ତଳକୁ ତଳ ଟିକିଏ ସ୍କ୍ରଲ୍ କରିନେବା, ସବା ଶେଷ ଆଡ଼କୁ ଆସିବେ। ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ କଟ୍ ଅଫ୍ ଦେଖିବା, ଆପଣଙ୍କ ଲୋଏଷ୍ଟ କଟ୍ ଅଫ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଲୋଏଷ୍ଟ କଟ୍ ଅଫ୍ ଯାଇଛି ଆପଣଙ୍କର 35% ଯାଇଛି। ଦେଖନ୍ତୁ, ଏଇଥିରେ କେବଳ ଆପଣଙ୍କର +2ର କ୍ୟାରିୟର ମାର୍କକୁ ନେଇକି ହିଁ ସିଲେକ୍ସନ୍ କରାଯାଇଛି। ଏବଂ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇ, ଦେଖନ୍ତୁ, ଆପଣମାନେ କେବଳ PGDCA ମଧ୍ୟ କରିଛନ୍ତି, ADCA ମଧ୍ୟ କରିଛନ୍ତି, ତା ସହିତ ଏବେ DCA ପିଲାଙ୍କୁ ମଧ୍ୟ ରିଜେକ୍ଟ କରାଯାଉ ନାହିଁ। ତ ଆପଣମାନେ ନିହାତି ଭାବରେ ୱରିଡ୍ ହୁଅନ୍ତୁ ନାହିଁ, କାରଣ ଆପଣମାନେ ଯଦି DCA certificate ରହିଛି, ତାହେଲେ ମଧ୍ୟ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଜିଆର୍ଏସ୍ର ରେଜଲ୍ଟ ଆସିଛି, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ କେମିତି ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା। ଏବେ ଦେଖନ୍ତୁ, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଯେଉଁ ଜିଲ୍ଲାର ରେଜଲ୍ଟ ଦେଖିବା ପାଇଁ ଚାହାନ୍ତି, ସେହି ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ମନେ କରୁନ୍, ଆପଣମାନେ ସମ୍ବଲପୁର ଜିଲ୍ଲାରେ ଜିଆର୍ଏସ୍ ପଦବୀରେ ଆବେଦନ କରିଛନ୍ତି। ଆପଣମାନେ ଡାଇରେକ୍ଟଲି ଏଇ ଜାଗାରେ ସର୍ଚ୍ଚ କରିବେ ସମ୍ବଲପୁର। କେବଳ ଆପଣମାନେ ସମ୍ବଲପୁର ହିଁ ଲେଖିଦେବେ। ସମ୍ବଲପୁର ଯେତେବେଳେ ଲେଖି ଦେଉଛନ୍ତି, ତ ଫାଇନାଲି ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ସମ୍ବଲପୁରର ଅଫିସିଆଲ ୱେବସାଇଟ୍ ଆସିଯିବ। ତ ଯେତେବେଳେ ଆପଣମାନେ ସମ୍ବଲପୁରର ଅଫିସିଆଲ ୱେବସାଇଟ୍, ଆପଣମାନେ ନିଜ ନିଜ ଜିଲ୍ଲା ନାଁକୁ ସର୍ବପ୍ରଥମେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ବି ନିଜ ନିଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣମାନେ ଯେତେବେଳେ ନିଜ ନିଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏବେ ଦେଖନ୍ତୁ, ଆପଣମାନେ ସମସ୍ତେ ନିଜ ନିଜ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ନିଜ ନିଜ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଥ୍ରୀ ବାର୍ ରହୁଛି। ଏଇ ଥ୍ରୀ ବାର୍ ଉପରେ ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ତଳକୁ ଟିକେ ସ୍କ୍ରଲ୍ କରି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆମେ ଯଦି ଥ୍ରୀ ବାର୍ରେ କ୍ଲିକ୍ କରିବା, ତ ଆପଣମାନଙ୍କ ପାଇଁ ବହୁତ ସାରା ଅପସନ୍ ଦେଖେଇବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ପାଇଁ ରହୁଛି। ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଦେଖନ୍ତୁ, ହୋମ୍ ରହୁଛି, ଡିଷ୍ଟ୍ରିକ୍ଟ ରହୁଛି, ଡାଇରେକ୍ଟୋରୀ ରହୁଛି, ଡିପାର୍ଟମେଣ୍ଟ ରହୁଛି, ଟୁରିଜମ୍ ରହୁଛି, ଡକୁମେଣ୍ଟ ରହୁଛି, ନୋଟିସ୍ ରହୁଛି ଏବଂ ମୋର୍ ରହୁଛି। ତ ଫାଇନାଲି ଆପଣମାନେ ନୋଟିସ୍ କିମ୍ବା ଡକୁମେଣ୍ଟସରେ କ୍ଲିକ୍ କରି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ନୋଟିସ୍ରେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଦେଖନ୍ତୁ, ଆପଣଙ୍କୁ ପାଇବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ରହୁଛି ଇଭେଣ୍ଟ ରହୁଛି, ଟେଣ୍ଡର ରହୁଛି, ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ରହୁଛି। ତ ଫାଇନାଲି ଆପଣମାନେ ଯଦି ରେଜଲ୍ଟ ଚେକ୍ କରିବା ପାଇଁ ଚାହାନ୍ତି, ଆପଣମାନେ ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ଉପରେ ହିଁ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ଉପରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତେ ବି ରିକ୍ରୁଟମେଣ୍ଟ ରହୁଛି ବର୍ତ୍ତମାନ, ତାହାର ଡିଟେଲ୍ ଶୋ କରିବ ଏବଂ ଯେଉଁ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହୁଛି, ଯାହାର ରେଜଲ୍ଟ ମଧ୍ୟ ପବ୍ଲିକ୍ ଯଦି ହୋଇଥାଏ, ତ ଆପଣଙ୍କ ରେଜଲ୍ଟ ମଧ୍ୟ ଏଇ ଜାଗାରେ ଶୋ କରିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତା ସହିତ ଆପଣଙ୍କର ଅପକମିଂ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଖିପାରିବେ, ନୋଟିସ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଏହିପରି ହିସାବରେ ଚେକ୍ କରିପାରିବେ କିମ୍ବା ଆପଣମାନେ ଟିକିଏ ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ଅନ୍ୟ ତରିକାରେ ମଧ୍ୟ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, କେମିତି କ'ଣ ଚେକ୍ କରିବେ। ଏହା ହେଉଛି ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ପରେ ତ ଆପଣମାନେ ଥ୍ରୀ ବାର୍ରେ କ୍ଲିକ୍ ନ କରି ମଧ୍ୟ ଏଇ ଜାଗାରେ ତଳକୁ ତଳ ସ୍କ୍ରଲ୍ କରି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ପାଇବେ, ନୋଟିଫିକେସନ୍ ପାଇପାରିବେ, ଟେଣ୍ଡର ପାଇବେ, ରିକ୍ରୁଟମେଣ୍ଟ ପାଇବେ, ରିଜଲ୍ଟ ପାଇବେ। ତ ଆପଣମାନେ ଯଦି ରିକ୍ରୁଟମେଣ୍ଟ କିମ୍ବା ଭ୍ୟାକେନ୍ସି ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହାନ୍ତି, ଆପଣମାନେ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ଉପରେ ହିଁ କ୍ଲିକ୍ କରିବେ ଏବଂ ଆପଣମାନେ ଯଦି ଜିଆର୍ଏସ୍ର ରେଜଲ୍ଟ ଦେଖିବା ପାଇଁ ଚାହାନ୍ତି, କେବଳ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ରେଜଲ୍ଟ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ରେଜଲ୍ଟ ଆସିଯାଇଛି। ଦେଖନ୍ତୁ, ଅକ୍ଟୋବରରେ କେଉଁ କେଉଁ ରେଜଲ୍ଟ ଆସିଛି, ନିହାତି ଭାବରେ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଆମେ ଯଦି ସମ୍ବଲପୁର ଡିଷ୍ଟ୍ରିକ୍ଟର କଥା ଦେଖିବା, ଦେଖନ୍ତୁ କେଉଁ କେଉଁ ରେଜଲ୍ଟ ଆସିଛି। ଦେଖନ୍ତୁ, ପବ୍ଲିକ୍ ରେଜଲ୍ଟ ସିଲେକ୍ସନ୍ ପାର୍ଟନର ଏନ୍ଜିଓର ରେଜଲ୍ଟ ଆସିଛି। ଦେଖନ୍ତୁ, ଯେଉଁ ଯେଉଁ ରେଜଲ୍ଟ ବର୍ତ୍ତମାନ ସମ୍ବଲପୁର ଡିଷ୍ଟ୍ରିକ୍ଟର ଜିଆର୍ଏସ୍ର ରେଜଲ୍ଟ ଆସିନାହିଁ, ତ ଅନ୍ୟାନ୍ୟ କେଉଁ ଜିଲ୍ଲାର ରେଜଲ୍ଟ ଆସିଛି, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହୁଛି। ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାମାନଙ୍କର ଭ୍ୟାକେନ୍ସି ଜିଆର୍ଏସ୍ ଆସିବାକୁ ଯାଉଛି, ଯଥାଶୀଘ୍ର ଯଦି ଆମେ ଦେଖିବା, ବର୍ତ୍ତମାନ ଯଥାଶୀଘ୍ର କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଯଥାଶୀଘ୍ର ଆପଣଙ୍କର ଜିଆର୍ଏସ୍ ପଦବୀରେ ଭ୍ୟାକେନ୍ସି ଆସୁଛି। ଯେଉଁମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଏବେ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି, କାରଣ ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଜିଲ୍ଲାର ଜିଆର୍ଏସ୍ ପଦବୀରେ ଭ୍ୟାକେନ୍ସି ଆସିବ।
ଏବଂ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, କାରଣ ଆପଣଙ୍କର ଜିଲ୍ଲା ୱାଇଜ୍, ପଞ୍ଚାୟତ ୱାଇଜ୍ ଯଦି ଭେକେନ୍ସି ଆସେ, ଆମେ ନିହାତି ଭାବରେ ସର୍ବପ୍ରଥମେ ଅପଲୋଡ଼ କରିବୁ। ତେଣୁକରି ସର୍ବପ୍ରଥମେ ଆପଣଙ୍କର ନିଜ ନିଜ ଜିଲ୍ଲା ନାମକୁ ନିହାତି ଭାବରେ କମେଣ୍ଟ କରନ୍ତୁ। ଏବଂ ଓଡ଼ିଶା ପିଲାଙ୍କ ପାଇଁ ଆସିଲା ଖୁସିର ଖବର, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଜିଲ୍ଲାର JRS result public ହେଉଛି। ତ ଆପଣମାନେ ଏହିପରି ହିସାବରେ ଚେକ୍ କରିନିଅନ୍ତୁ। ଧନ୍ୟବାଦ।